ନାଁ ତ ସବେ ଜାନିଛନ୍, ଇଟା ଦିଶା ଆର୍ ଇଟା ମନିକା। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ସକାଲୁ ମୁଇଁ ଇଟା ଗାଧି ଗୁଧା କରି ପଲେଇ ଆସିଲିନ। ଆର୍ ଆଜି ଅଷ୍ଟମୀ ଅଛେ, ଭାଇ ଜିଉନ୍ତିଆ ଯେନ୍ ଉପାସ। ତ ଏଇଟା ମୁଡ଼ କାନ୍ ଛଡ଼େଇ ଛୁଡ଼ା କରି ଗାଧି ଗୁଧା କରି ପଲେଇ ଆସିଲିନ। ଆରୁ ଏଇଟା ତ ଦେଖୁଛନ୍, ଆମେ କେଲଗାଁରେ ଅଛୁ, ମୋର୍ ମା ଘରେ। ଏଇଟା ଆସ୍ଥା ଆଜ୍ଞା ସବୁ ଶୁଇଛନ୍ ତେଲ୍। ଦୀକ୍ଷା ତଲକେ ଗଲାନ, ବ୍ରସ୍ ଫ୍ରସ୍ କରି ଗାଧି ଗୁଧା କରି ଆସ୍ବା କେନ୍ତା ଯେ ତଲକେ ଯାଇଛେ। ଆରୁ ସବୁ ଦିଶା, ଦୀପା, ମନିକା ଏମାନେ ସବୁ ଗାଧି ପାଧି କରି ପଲେଇ ଆସିଲେନ। ଆର୍ ଆମର୍ ଟୁନା ଘରେ ବି କିନି ଗାଧି ଗୁଧା କରିକିନି ପୂଜା ଖଞ୍ଜା ଧରି କରିକିନି ଗଲେନ ମନ୍ଦିରକେ। ତ ଦୁର୍ଗା ମାଙ୍କର ଇହାଦେ ସେ ଜୀବନ୍ୟାସ ହେବା, ଖାଲି ବେଲବରଣ ସିନା ଏଟା କାଲି ସରିଥିଲା, ଆଜି ପୂଜା ଷ୍ଟାର୍ଟ ହେବା ଇହାଦେ। ତ ପୂଜା ଖଞ୍ଜା ଯାଣା ଯାଣା ଧରବାର୍ କଥା ଧରିକରି ଗଲେନ। ତୁଇ ବ୍ରସ୍ କଲୁ ନା ଦୀପା? ଓହୋ। ଆମର୍ ଘରେ ଇହାଦେ ତ ଦେଖୁଛନ୍ କେତେ ଲୋକ୍ ଅଛୁଁ, ଭିଡ଼ ଭାଡ଼ ଚାଲିଛେ। ଜଲଖିଆ ପତର୍ ନି ବନେଇନ, ଏଟା ଦୁକାନୁ ଘିନି ଆନଲେନ ସିଙ୍ଗଡ଼ା, ବିରି ବରା, କାଁ କାଣା। ତ ଏମାନେ ମାନେ ସବୁ ଏଟା ଉଠଲେ, ବ୍ରସ୍ ଫ୍ରସ୍ ମାନେ କଲେ, ଖାଇବେ ଇହାଦେ। ମୋର୍ ମା କିନି ରାନ୍ଧୁଛେ, ଆର୍ ମୋର୍ ବାପା ଦୁକାନେ ଅଛନ୍। ଏନ୍ତା ଚାଲିଛେ। ଆର୍ ରୀନା କିନି ଲଟା ବାଛୁଛେ ପୂଜାର ଲାଗି, ଯେନ୍ ଆମର୍ ଧୂପ୍ ଲଟା ବାଛୁଛେ।
ତାପରେ ଦେଖୁନ୍, ଏଇଟା ମୋର୍ କାକି ଇଆଡ଼େ ଚଉଲ୍ ବାଛୁଛନ୍, ରୀନା ଲଟା ବାଛୁଛେ। ଆରୁ ଏଇଟା ମନି ପ୍ଲାଣ୍ଟ କେତେ ଲମ୍ବି ଗଲାନ ଯେ ନି କହୁନ, ପୁରା ତଲୁ କେତେ ନି କେତେ ଲମିଛେ ଏଟା। ଦୁର୍ଗା ପୂଜାନେ ଆମର୍ ଟୁନା ଆର୍ ଶେଫାଲି କର୍ତ୍ତା ଭାବେ ବସିଛନ୍, ତ ମୁଇଁ ସେନ୍କେ ଯାଇଥିଲି ଏଇଟା। ତ ଏଟା ସୂର୍ଯ୍ୟ ପୂଜା କରୁଛନ୍ ପହେଲା। ତ ଇଆଡ଼େ ଏଟା ସୂର୍ଯ୍ୟ ପୂଜା କରୁଛନ୍, ଆରୁ ଏଟା ମା'ଙ୍କର ମୁହଁ ତ ଏଟା ଖୁଲବାର୍ ନି ତେଲ୍, ଜୀବନ୍ୟାସ ନି ପାଇବାର୍ ତେଲ୍। ତ ଏଇନେ ସୂର୍ଯ୍ୟ ପୂଜା ଫାଷ୍ଟ ଏଟା କରିଦଉଛନ୍, ତାପରେ ସେନେ ପୂଜା କରିବେ। ଆର୍ କାଲି ତ ବେଲବରଣ କରିଥିଲେ, କଲସ୍ କୁଲସା ସବୁ ଏଟା ବସାଲେନ, ଯାଣା ଯାଣା କରବାର୍ କଥା ଅଖଣ୍ଡ ସବୁ ରେଡ଼ି କଲେନ। ଆର୍ ଏନେ କୀର୍ତ୍ତନ କରବେ ବସିଛନ୍। ଆର୍ ଦେଖୁନ୍, କଥା ହଉଛନ୍ ଏଟା। ଆରୁ ଇଆଡ଼େ ଏଟା ପୂଜାରୀ ପୂଜା କରି ସାରଲେନ, ସୂର୍ଯ୍ୟ ପୂଜା ଏଇଟା ସରିଗଲା। ତାରପରେ ଦୁର୍ଗା ମାଙ୍କର ପୂଜା ଇହାଦେ କରବେ ସେନ୍କେ ଯାଇକରି। ତ ଚାଲୁନ୍ ଦେଖମା। ଆମର୍ ଟୁନା ଠିକ୍ ଯେନ୍ ଦିନେ ବେଲବରଣ ନି କଲେ କେଁ, ତାର୍ ଆଘର୍ ଦିନେ କେନ୍ତା କରି ଛୁଟିରେ ଆସିଥିଲା। ଆରୁ ଇଥର ପୂଜା ଥି ମୁଇଁ ଆର୍ ଶେଫାଲି ବସ୍ମୁ ବଏଲା, ଆରୁ ଏଟା ପୂଜା ଥି ଦୁଇ ଜଣ ବସିଛନ୍। ଭଲ୍ ଏ ପୂଜା ଥି ବସବାର୍। ଭାଗ୍ୟ କରିଥିଲେ ଏନ୍ତା ଠାନେ, ଦୁର୍ଗା ପୂଜା ଠାନେ ହଉ କି ଯେକୌଣସି ପୂଜା ଠାନେ କର୍ତ୍ତା ଭାବେ ବସବାରଟା ଭାଗ୍ୟ ଥିଲେ ମିଲସି। ଆର୍ ଆମର୍ ଟୁନା ଘରେ କିନି ଆମର୍ ମନିକା ଜନମ୍ ହେଲା ପରେ କିନି ବସିଥିଲେ ଘେ, ଆରୁ ଏଟା ଆର୍ ଥରେ ବସୁଛନ୍, 2 ନମ୍ବର ବସିଛନ୍। ଆର୍ 4 ଦିନ 5 ଦିନ ତକ୍ ଅଲୁଆ ବେଲେ ବେଲେ ଖାଇକରି ଉପାସ ରହିବେ। ତ ହେଟା ଦେଖିଲେ ଜୀବନ୍ୟାସ ଦଉଛନ୍, ତ ପୂଜାରୀ ହେଟା ପେପର ଖୁଲଲେ, ମାଙ୍କର ଦର୍ଶନ ଆପଣମାନେ ବି କରିଦଉନ୍ ଆରୁ ଆଶୀର୍ବାଦ ପାଉନ୍। ଆର୍ ଏଟା କଜଲ ଲଗେଇ ଦଉଛନ୍ ଆଖି ମାନକୁ, ତ୍ରିନେତ୍ର ନି ଥିସି କେଁ ଦୁର୍ଗା ମାଙ୍କର କପାଲେ ଯେନ୍ ଆଖି ଥିସି, ସେଥିରେ ପହେଲା ଏଟା କଜଲ ଲଗାଲେ ଆଉ ଆଖି ମାନକୁ ଏଟା ଲଗେଇକରି ଜୀବନ୍ୟାସ ଦଉଛନ୍ ପୂଜାରୀ ଆର୍ ପୂଜା କରୁଛନ୍। ସବୁ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ ସମସ୍ତଙ୍କର ଆଖିରେ ଏଟା କଜଲ ଲଗେଇ ଲୁଗା ଦେଲେ। ସିଂହ, ଆଉ ତାପରେ ଯେ ଏଟା ମହିଷାସୁର, ସବୁ ସମସ୍ତଙ୍କର ଆଖିରେ ଏଟା କଜଲ ଲଗେଇଦେଲେ ଆରୁ ପୂଜା କରିଦେଲେ। ଆର୍ ତାପରେ ଏଟା କାଣା କାଣା ତାଙ୍କର ମନ୍ତ୍ର ପାଠ କରିକରି ଯେନ୍ତା ଯେନ୍ତା ରୀତିନୀତି ହିସାବେ ଏଇଟା ସବୁ କରୁଛନ୍ ପୂଜା ପାଠ।
ଏ ବାବୁ, ଦେ ଇଆଡ଼େ ତ ଡରେଇ ଦେ। ବେଲାର୍ ଖାଇବାର୍ ଲାଗି ଦେଖୁନ୍, ଭାତ, ଦାଏଲ୍, ଆଲୁ ଭଜା, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା ହେଇଛି। ଏଟା 4 ବଜେ ଆଡ଼େ ବନ୍ଧକେ ଗାଧି ଯାଏସନ୍, କାକେର୍ ଚକି ଗାଡ଼ସନ୍। ତ ବର୍ଷା ହଉଛି, କେନ୍ତା କରି ଯିମୁ ବୋଲି ଏଇଟା ଭାବୁଛୁଁ।
ମୋର୍ ମା ଏଇଟା ସବୁ ଖଞ୍ଜା ବିଞ୍ଜା କରିଦେଲାନ। ଏଟା ଢାପି ଦେଇଥିମି ମା, ଢାପି ଦେଇଥିମି ଏଟାକେ। ଲାଇନ୍ ପଲେଇଛି।
ମୋର୍ ମା ଏଇଟା ବାଏଲ୍ ଦଉଛେ, ଆରୁ ଏଇଟା ବନ୍ଧକେ ନେମୁ, ଆର୍ ଏଇଟା କାକେର୍ ଚକି ଗାଡ଼ମୁ କିନି।
ଚାର୍ ରେସି ଦଉଛି ମା। ଆର୍ ରେଙ୍ଗାଲ କାଠି କେନ ଅଛି? ଇଟା କପଡ଼ା ଲତା ମାନେ ଶୁଖୁଛି ସବୁ ଯେ ଅନ୍ଧାର ଦିଶୁଛି। ଆର୍ ଗାଧି ଗୁଧା କରି ପଲେଇ ଆସିଲୁନ, ହେଟା ତ ବନ୍ଧକେ ଗାଧି ଯାଇଥିଲୁ। ମୋବାଇଲ ନେଇଥିତି ଆର୍ ସେ କେନ୍ତା କରି କାକେର୍ ଚକି ଗାଡ଼ସୁଁ ପୂଜା ଦେଖେଇଥିତି। ହେଲେ ବର୍ଷା ହଉଥିଲା କିନି ମୋବାଇଲ ନେବାର୍ ଲାଗି ଡର ଲାଗଲା, ଖରାପ ହେଇଯିବା ପାଏନ୍ ପୁନା ପାଇକରି ବୋଲିକରି ଛତା ଛୁତି ଧରିକରି ହେଟା ଗାଧି ଗଲୁ। ଆରୁ ଗାଧି କରି ଏଟା ପଲେଇ ଆସିଲୁନ। ଆର୍ ମୁଇଁ ମେକଅପ୍ ନି ହେବାର୍ ତେଲ୍ ମେକଅପ୍ ହେମି, ରିନା ପୁରା ରେଡ଼ି ହେଇଗଲାନ। ହେଇଗଲାନ, ଦେଖିପାରୁଥିବେ ଏଇଟା ଝରକାନୁ ପୁରା ଅନ୍ଧାର ହେଇଗଲାନ। ତ ବର୍ଷା ବି ହଉଛେ, ସେ ଯେନ୍ ରୋଡ ନେ ବସିକରି ଆମେ ପୂଜା କରସୁଁ କିନି, ସେ ରୋଡ ତ ସବୁ ଉଦା ହେଇଛେ। ଠିଆଡ଼େ ଠିଆଡ଼େ ପୂଜା କରମୁନ, ବସି ନି ହୁଏ, ନାହେଲେ ପଟି ପକେଇକରି ବସିକରି ପୂଜା କରସୁଁ। ବର୍ଷା ଟିକେ ଇହାଦେ କମିଛେ, ବାକି ଦେଖମା କେନ୍ତା କେନ୍ତା କରୁଛନ୍। କଦରିଆଟା ବସିକରି ହେବା ଠିଆଡ଼େ।
ମୋର ଗୋଡ଼ ଦୁଖୁଛି ଏଇଟା।
ହେଥିର୍ ଲାଗି ତ। ମୋର୍ ମେକଅପ୍ ଦେଖିକରି ଇଟା ଇମାନେ ମେକଅପ୍ ହେଇ ଆସିଛନ୍ ନା ରେ?
ଟିକେ ଦିଶିବି ଆର୍ କ୍ୟା?
ରଖିଦିଥା।
ଦୋତରା କ୍ଲେଚର। ଦୋତରା କ୍ଲେଚର।
ବୁଆ ଘେଁସରି ଯାଉଛି ଯେ ରେ। ତ ପୂଜା ନିକେ ଇଟା ଯିବାର୍ ଲାଗି ରେଡ଼ି ହେଇଗଲିନ। ମୋର୍ ମେକଅପ୍ ଲୁକ୍ ଦେଖୁନ୍, ମୋର୍ ଆଉଟଫିଟ୍ ଦେଖେ ଦେ ଦେଖିଆ।
Hello friends.
ତୁଇ କହିଦେ ହ୍ୟାଲୋ।
Hello friends.
ଆଉ ମନିକା ଆରୁ ଦିଶାକେ ମେକଅପ୍ କରିଦେଲେ, ତାର୍ ମା ସାଗର ବେନି କରିଦେଇଛେ ଏଇଟା। ଦେଖା ତ ସାଗର ବେନି ଟିକେ ଭଲ୍ କରି। ହଁ, ସାଗର ଭଲିଆ ଦିଶଲା ରେ, ସାଗର ନୁ ବି। ତୋର୍ ନାଁ କେନ୍ ନୁନି?
ଅର୍ପିତା ସାହୁ।
ଅର୍ପିତା ସାହୁ। ମାନଙ୍କର ନାଁ ତ ସବେ ଜାନିଛନ୍। ଇଟା ଦିଶା ଆର୍ ଇଟା ମନିକା।
ବର୍ଷା ତ କମିଥିଲାନ ଟିକେ, କୁଣା ଭରି ଭଲିଆ କରୁଥିଲା ଯେ ବି ଜଷ୍ଟ ଟିକେ ଟିକେ ନ କରୁଥିଲା। ତ ଏଇଟା ମା'ଙ୍କର ଠାନ୍କେ ଆସିକରି ଆମେ ଏଇଟା ବସିଛୁଁ, ଆସ୍ଥା ଭିଡ଼ିଓ ବନଉଛେ, ଭିଡ଼ିଓ ଟିକେ ବନେଇଦେ ବୋଇଲି। ଦେଖୁନ୍, ଏଇଟା ଥାଲି ଥୁଲା ଜାଗର ଜୁଗୁରା ସବୁ ରେଡ଼ି କରିକି ରହିଛୁଁ। ଆର୍ ପାଏନ୍ ଦେଖି ପାରୁଥିବେ ଗାଁ ଖୋଲେ ଅଛି। ତ ଏନ୍ତା ସଜେ ବତରେ ବସିଛୁନ, ଯେନ୍ତା ଯେନ୍ତା ହେବା। ତ ଏଇଟା ସବୁ ଜାଗର ଜୁଗୁରା ଜାଲବାର୍ ଲାଗି ସବୁ ରେଡ଼ି କରୁଛନ୍। ଆରୁ ଯିଏ ପୂଜା କରସନ୍ ସେ ଷ୍ଟାର୍ଟ କଲେ ଯାକର ଏଇଟା ପୂଜା ହେବା। ଆରୁ ଆମର୍ ଦୁର୍ଗା ମନ୍ଦିର୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆର୍ ଭାଇ ଜିତିଆ ଏଇନେ କରସୁଁ ସବୁ ବର୍ଷ, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଝିଅ ଭଉଣୀ ସମସ୍ତଙ୍କୁ ଭେଟ୍ ଘାଟ ପଡ଼୍ସୁଁ, ମା'ଙ୍କର୍ ଦର୍ଶନ ତ ପହେଲା କରସୁଁ, ଆରୁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ପଡ଼ିକରି ଭଲ୍ ଲାଗ୍ସି। ଆର୍ ଏଟା ତ ସଭେ ଜାନି ପାରୁଥିବେ। ଆର୍ ଏଟା ଦେଖୁନ୍, ଯିଏ ପୂଜା କରସନ୍, ଏଟା ବଡ଼ମା ଗୁଟେ ଏଟା ପୂଜା କରସନ୍। ତ ପହେଲା ସମସ୍ତଙ୍କର୍ନୁ ଅରୁଆ ଚାଉଲ୍ ମାଗିକରି ସମସ୍ତଙ୍କର୍ ଚାଉଲ୍କେ ମିଶେଇ କରି ସେଟା ଲିଙ୍ଗ ତୁଲା ହେସି। ଆଉ ଦେଖୁନ୍, ଏଟା ଜାଗର ବି ଜଲା ହେଇଗଲାନ। ତାପରେ ଏନେ ପୂଜା କରି ସାରିଲେ କିନି ପୂଜାରୀ ବହି ଗାଏବେ। ଆର୍ ବହିଥି ଜାଣା ଜାଣା ଏତ୍କେ ପଡ଼ିତିଲ୍ ଯାଉଥିବା ଗୀତରେ ବୋଲୁନ୍ ତ, ଯେନ୍ ଡାଲ୍ ଚଢ଼ାସନ୍, ଲଟା ଚଢ଼ାସନ୍, ସବୁ ଏନ୍ତା ଚଢ଼େଇତେଲ୍ ଯିବେ। ତ ଏନ୍ତା କରି ସମସ୍ତେ ଏଇଟା ପୂଜା କରିଛୁଁ। ଆର୍ ଇ କାଦୋ ଚିକଲ ଟିକେ ନି ହେଇଥିଲେ ଜହ ଭଲ୍ ଲାଗିଥିତା। କାଁ କର୍ମା, ଏନ୍ତା ବର୍ଷା ପାଗ୍ ହେଇଛେ ଆରୁ। ତ ଦେଖୁନ୍, ଏଟା ଲିଙ୍ଗ ତୁଲି କରି ସେନେ ବେଲପତର୍, ସିନ୍ଦୁର ସୁନ୍ଦରା ଲଗେଇ କରି ଏଟା ପୂଜା ଏଇଟା ଫାଷ୍ଟ ଷ୍ଟାର୍ଟ କରିଦେଲିନ। ଆର୍ ଇ ଦୁର୍ଗା ପୂଜା ଇ ଗୁଡ଼ି ଆଗଡ଼େ କିନି ଆମର୍ ପଡ଼ାର ସମସ୍ତେ ଇଟା ପୂଜା କରସନ୍। ଆରୁ ଆମର୍ ଗାଁରେ ଚାର୍ ଜାଗା ନେ ପାଞ୍ଚ ଜାଗା ନେ କରସନ୍ ଭଲିଆ ଲାଗୁଛେ। ବୋଇଲେ ସଅଁରାପଡ଼ା ନେ କରସନ୍, କନ୍ଧପଡ଼ା ନେ କରସନ୍, ତାପରେ ମେହେରପଡ଼ା ନେ ବି କରସନ୍, ଆରୁ ଆଉ ଗୋଟେ ଟିକରାପଡ଼ା ବୋଲସନ୍, ସେନେ ବି କରସନ୍, ଆଉ ଆମର୍ ଇ ପଡ଼ାରେ ବି କରସନ୍, ଏଇଟା କୁଲତା ପଡ଼ା ବୋଲସନ୍। ତ ଇନେ କରସନ୍। ତ ଏନ୍ତା ପାଞ୍ଚ ଜାଗା ନେ କରସନ୍ ଭଲିଆ ଲାଗୁଛେ। ଆମର୍ ଗାଁ ବହୁତ ବଡ଼ ଗାଁଟେ କିନି, ତ ପାଞ୍ଚ ଜାଗାରେ ପୂଜା କରୁଛନ୍। ଆର୍ ଇଟା ଆମେ ଇନେ କରସୁଁ ପୂଜା। ତ ଦେଖୁନ୍, ସବୁ ବେଲ୍ ଡାଲ୍ ଡୁଲି, ଧୂପଲଟା, ଫୁଲ୍ ସବୁ ଏନ୍ତା କରି 108ଟା ଧୂପଲଟା, ଚାଉଲ୍ ଆରୁ କାକେର ସୁତି, ତାପରେ ଯେ ଜିନ୍ତିଆ ଏନ୍ତା କରି ସବୁ ସମସ୍ତେ ଚଢ଼ଉଛନ୍। ଆରୁ ସବୁ ଚଢ଼ାସୁଁ ଆରୁ ପୂଜା କରସୁଁ। ଆର୍ ସେ ଯେନ୍ଟା ଭାଇମାନଙ୍କୁ ଉତରାସୁଁ, ସେ ଦୁବ୍ ଚାଉଲ୍କେ ଏଇଟା ପୂଜା ଠାନୁ ଏନ୍ତା ସାତ ଥର କରି ଉତରେଇ କରି ଘରକେ ନେସୁଁ। ଆର୍ ଇହାଦେ ଆଲତି ହେବା। ଏଇଟା ସୌମ୍ୟା ଆରୁ ସୋନାକ୍ଷୀ, ମୋର୍ କାକାର ଝି ବବିର ତାର୍ ଝିଅ ଦୁଇଟା, ବୋଲେ ମୋର୍ ବଡ଼ି ଝି ମାନେ ଏଇଟା ଦୁଇଟା। ତ ଦେଖୁନ୍, ଏଇଟା ପୂଜାରୀ ସେ କର୍ପୂର ଟିକେ ଟିକେ ଦେଇ ଦଉଛନ୍, ଭଲ୍ କରି ଜଲସି ବୋଲିକରି। ଆର୍ ଇହାଦେ ଆଲତି ହେବା। ଆଲତି ସରିଲା, ପୁଷ୍ପାଞ୍ଜଳି ଇହାଦେ ହେବା।
ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ଦୟାରୂପେ ଦୟା ଦୃଷ୍ଟେ ଦୟାର୍ଥ ଦୁଃଖ ମୋଚିନୀ, ସର୍ବପତାରିଣୀ ଦୁର୍ଗେ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ, ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ଦେବୀ ଭଗବତେ ମହିଷାସୁରମର୍ଦିନୀ, ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ପୂଜାରୀ ଆଲତି
ପୁଷ୍ପାଞ୍ଜଳି ସରିଲା ପରେ କିନି ଏଇଟା ସମସ୍ତେ ମୁଡ଼ିଆ ମାରୁଛୁଁ, ଆଳତି ମାଖମୁ। ଆରୁ ଆପଣମାନେ ବି ମାଆଙ୍କର ଆଶୀର୍ବାଦ ପାଉନ୍, ସମସ୍ତେ ଖୁସିରେ ଥାଉନ୍, ସମସ୍ତେ ଭଲ୍ ହେଇକିରି ଥାଉନ୍। ଆର୍ ବଲାଙ୍ଗୀରେ କିନି ମନ୍ଦାକିନୀ ଘରେ ରହେସନ୍। ଏଟା ତ ଯାଇଥିଲି ତାକର୍ ଘରକେ ଯେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିଥିଲି ସେଥର। ଆଉ ଏଇଟା ମୋର୍ ସାଙ୍ଗ ମନ୍ଦାକିନୀ, ଭିଡ଼ିଓ ଟିକେ କରିଦଉଛେଁ, ଛୋଟ ବେଲର୍ ସାଙ୍ଗେ ମୋର୍। ଦୁର୍ଗା ଗୁଡ଼ିନୁ ପଲେଇ ଆସିଲୁନ ଏଇଟା। ଆର୍ ଛୁଆମାନଙ୍କୁ କିନି ଏଇଟା ଚକୋଲେଟ୍ ଦଉଛେଁ। ଦୁର୍ଗା ଠାନ୍କେ କିନି ସେ ପୂଜା କଲା ଠାନ୍କେ ଆମର୍ ବାବୁ ରେସବ ଆର୍ ଦୀପାକରି କିନି ଚାରି ଥର ଯାଇଥିଲେ, ଚକୋଲେଟ୍ ଆର୍ ମୋବାଇଲ୍ ମତେ ଆମକୁ ଦିଅ ବୋଲିକରି। ତ ମୁଇଁ ପଛେ ଗଲେ ଦେମି ବୋଲିଥିଲି। ମୋବାଇଲ୍ ଦେଖିଲେ ଟିକେ ଭାତ ଖାଉଛନ୍। ବାବୁକେ ଟିକେ ଫୁର୍ତ୍ତି କରି ଖୁଆବାର୍ ପଡୁଛେ। ତାର୍ ମା' ବାପା ପୂଜା ଥି କର୍ତ୍ତା ହିସାବେ ବସିଛନ୍ କିନି, ତ ତାହାକେ ଟିକେ ମୋବାଇଲ୍ ଟିକେ ଦେଖିଦେଲେ କିନି ଭାତ ଦୁଇ ବର୍ଷା ଖାଇ ଦଉଛେ। ତ ଇହାଦେ ବି ସେମାନେ ବି ପୂଜା ଠାନୁ ଆସିଲେନ। ଆର୍ ଏଇଟା ଆମର ଟୁନା ବସିଛେ, ରିନା, ଏଇଟା ସବୁ ବସିକିରି କଥାବାର୍ତ୍ତା ହଉଛୁ। ଆରୁ ଆମର୍ କୁନା ଘରକେ ବହୁତ ମିସ୍ କରୁଥିଲୁ, ଆମର୍ କୁନା, ଦୀପ୍ତି ଆର୍ ସ୍ୱସ୍ତିକାକେ। ଆମର୍ କୁନା ଘରେ ଥିଲେ କେତେ ଭଲ୍ ଲାଗୁଥିଲା ଏଇଟା ବୋଲୁଛୁ ଆର୍ କଥା ହଉଥିଲୁ।
ମୁଇଁ କହୁଛେଁ।
ହଁ, ମୋର୍ ମାର୍ ଦାଁତ ଭାଙ୍ଗି ଯାଇଥିଲା ହେଲା, ତ ଭାଙ୍ଗି ନାଇଁ, ଘିଚେଇ ହେଇଛି, ଦାଁତ ଦେଖଉଥିଲା ନା ଗୋ?
ହୁଁ, ଘିଚେଇଲେ ଛଅଟା ଦାନ୍ତ ଘିଚେଇଛେ।
ଘିଚେଇଛି।
କଲ୍ ଦାନ୍ତ ଚାରିଟା।
ଯେ ମୁଇଁ କହୁଥିଲି କି ଯଦି ଦାଁତ କଲ ଦାଁତ ମାନେ ସବୁ ଯଦି ଘିଚେଇ ଦଉ ବେଲେ ଗାଲ ମାନେ ତୋର
କାଁ ହେବା?
ଦେଇଯିବା।
କଲ୍ ଦାନ୍ତ ଚାରିଟା ଆର୍ ସାମ୍ନା ଦାନ୍ତ ଦୁଇଟା।
ତଲର ଦୁଇଟା ଦାଁତ ଘିଚେଇଛେ।
ସାମ୍ନାଟା।
କଲ ଦାଁତ ଚାରିଟା ଘିଚେଇଛେ।
ନକଲି ଦାନ୍ତ ଦୁଇଟା ଲଗେଇ ଦେଇଛେ।
ଯେ ଘିଚେଇ ଆରେ
ଶୁଣ ଶୁଣ, ଡକ୍ଟର କାଁ ବୋଇଲେ ସେଟା ତୋତେ?
ଡକ୍ଟର ବୋଇଲେ କଲ୍ ଦାନ୍ତ ଲଗେଇ ହେବୁ କି ସାମ୍ନା ଦାନ୍ତ ଲଗେଇ ହେବୁ ବୋଇଲେ ମତେ। ବୋଇଲେ ଯେ ମୁଇଁ ବୋଇଲି କଲ୍ ଦାନ୍ତ କାଁ କର୍ମି ଆଜ୍ଞା, କଲ୍ ଦାନ୍ତ ଭିତରେ ଲଗେଇ ହେଲେ ଆର୍ ସାମ୍ନା ଦାନ୍ତ ଦୁଇଟା ଲଗେଇ ହେମି ବୋଇଲି। ଯେ ସାଧା ଏନ୍ତା ଡେଲି ହିଟଉଥିବୁ ଆରୁ ଧୁଉଥିବୁ ମାଜୁଥିବୁ ବେଲେ 1400 ଟଙ୍କା ଦୁଇଟା ଦାନ୍ତ ଲାଗ୍ବା, ଆର୍ ଫିକ୍ସ କରବୁ ବେଲେ 10,000 ଟଙ୍କା ଲାଗ୍ବା ବୋଇଲି ଡକ୍ଟର। ଯେ ମୁଇଁ ଭାବିଲି ଡେଲି ତ ଆମେ ତ ହିଟେଇ ପାରୁନି କି ସଫା କରିପାରୁନି। ଆମର୍ ସୁରବାବୁକେ, ମୋର୍ ପୁଅକେ ଫୋନ୍ କଲି। ଫୋନ୍ କଲି ଯେ ବାବୁରେ ଏନ୍ତା
ସୁରବାବୁ ବୋଲେ ଆମର୍ କୁନାକେ ସୁରବାବୁ ବୋଲସି।
ମୋର୍ ସୁରୁ ପୁଅକେ।
ମୋର୍ ଭାଇ, ସାନ ଭାଇ କୁନାକେ ସୁରୁ ବାବୁ ବୋଲସି ମୋର୍ ମା।
ସୁରୁ ବାବୁକେ ଫୋନ୍ କଲି, ବାବୁରେ ଏନ୍ତା ଏନ୍ତା ଦାଁତ ମୋର୍ ଇଟା ସାମ୍ନା ହେଇଛେ ଗା ବାବୁ, ଆର୍ ମେଲା ହେଇଯାଇଛେ, ଭଲ୍ ନି ହେବା, ଆର୍ ଭିତରେ ଦାଁତ ମାନେ ତ ନି ଲଗେଇ ହେ, ଆର୍ ବାହାର ଦାଁତ ଦୁଇଟା ଲଗେଇ ହେମି ଗା ବୋଇଲି ଯେ ଦେଖ ମା ତୋର୍ ଇଚ୍ଛା, କାଁ କେତେ କେତେ ପଇସା ପତର ବୋଲୁଛେ ବୋଇଲି ଯେ ହିଟଉଥିବୁ ଡେଲି ଆର୍ ସଫା କରୁଥିବୁ ବେଲେ 1400 ଦୁଇଟା ଦାଁତ ବୋଇଲେ, ହେଲେ ଫିକ୍ସ ଲଗେଇ ହେବୁ ବେଲେ 10,000 ଟଙ୍କା ବୋଇଲେ ଯେ କେତେ ଡେଲି ତୁଇ ହିଟେଇ ହେବୁ ଆର୍ ସଫା କରବୁ। ଡାକ୍ତର କଣ୍ଟ ନେଲେ, ଗୋଟେ ସପ୍ତାହ ଗଲି। କଣ୍ଟ ନେଲେ, ଗୋଟେ ସପ୍ତାହ ଗଲି ଆର୍ 5 ଦିନ ପରେ ଆସ୍ବ ବୋଇଲେ। 5 ଦିନ ପରେ ଗଲି ଯେ ଲଗାଲେ, ଦାଁତ ଲଗାଲେ, ପଇସା ଦେଲି ଆର୍ ବୋଇଲେ ବେଟା ଏତେ ସୁନ୍ଦର ତୋର ଦାଁତ ଦିଶଲା।
ବେଟା।
ସବୁ ଖାଇବୁ, ସବୁ ଖାଇବୁ।
ଏ ଶୁନ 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 ଶୁନ।
ସବୁ ଖାଇବୁ ପୁତା, ମାଛ ମାଂସ ଝୁରି ଶିକା ଜାଣା ଚାବି ପାରବୁ, ଚଣା ଚୁନି ଖାଇବୁ, ବାକି ଘିଚି କରି ନି ଖାଇବୁ। ଏନ୍ତା ଘିଚି କରି ଉପୁଡ଼ି ଉଡି କରି ନି ଖାଇବୁ।
ଉପୁଡ଼ି ଯିବା।
ଏନ୍ତା ବୋଇଲେ ଫିର୍ ଦେଖ ବେଟା କେତେ ସୁନ୍ଦର ଦିଶିବୁ, ପଇସା ଗୋଟେ କାଣା ବେଟା, ପଇସା ଗୋଟେ କାଣା, କେତେ ସୁନ୍ଦର ଦିଶଲା ତୋର ଦାଁତ ମୁହଁ କେତେ ସୁନ୍ଦର, ଦେଖ ଦର୍ପଣ ଦେଖ ବୋଇଲା।
ଅଙ୍କଲ କଲ୍ କରୁଛନ୍ ଅଙ୍କଲ।
କେତେ ମୁହଁ ବୋଇଲି ଆରୁ ପଇସା ପତ୍ର ଦେଲି ଆରୁ 5 ମିନିଟ୍ ନି ଲାଗି ଲଗେଇଦେଲି ଯେ ପ୍ରେସକ୍ରିପସନ୍ ନି ହେଯାବୁ ବେଟା କେବେ, ପ୍ରେସକ୍ରିପସନ୍ ରଖିଥିବୁ 5 ବର୍ଷ, 2 ବର୍ଷ, 4 ବର୍ଷ, ତୋର ଜାଣା ଅସୁବିଧା ହେବା ପ୍ରେସକ୍ରିପସନ୍ ଧରିକରି ଆଇବୁ ବୋଲିକି କହିଲେ।
ଯେ ତୋତେ କାଁ ବୋଇଲେ ସୁନ୍ଦର ଦିଶିଲୁ ଦେଖ ବୋଇଲେ।
ସୁନ୍ଦର ଦିଶିଲୁ ପୁତା ଦେଖ ବେଟା ବୋଇଲେ, ସୁନ୍ଦର ଦିଶିଲୁ ବେଟା, ବଢ଼ିଆ ଦିଶିଲୁ।
କେନେ ବଲାଙ୍ଗୀରେ କରାଲୁ?
ବଲାଙ୍ଗୀରେ, ବଲାଙ୍ଗୀରେ।
ସବୁ ଏନ୍ତା ଏନ୍ତା ଝାଡ଼ି ଝାଡ଼ି ହେଇଥିଲା ନ।
ତୁଇ ତୋର ଦାଁତ କେ ଏନ୍ତା ନା
ମିନା ମାଇନ୍ କେ ବସିବା ଛାଡ଼ି ଦିଏ। ଚ୍ୟାନେଲ ନୂଆ ଅଛ ବୋଇଲେ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ଭିଡିଓ ଭଲ ଲାଗଲା ବୋଇଲେ। ଆଜିର ବ୍ଲଗ ଇନେ ରଖୁଛୁ, ଇନେ ଏକା ଖତମ କରିଦଉଛୁ।
ରଖୁଛୁ। ହଁ।
ଫେନ୍ ଗୋଟେ ନୂଆ ବ୍ଲଗରେ ଦେଖା।
Bye bye.
Bye bye.
ହଁ, ସେତେବେଳେ ତକ ଲାଗି
bye bye.
Bye bye, good night.